ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲରେ ଥିବେ, ପୁରାପୁରି ଠିକ୍ଠାକ୍ ଚଳୁଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ ମୋ ଚ୍ୟାନେଲକୁ ଆସିଛ, please subscribe channel. Odisha Forest LI forest guard ଉପରେ କଥା, ଅପଡେଟ୍ ତ ନୁହଁ, ବଟ୍ ସିମ୍ପଲି ବହୁତ ସାରା ଭିଡ଼ିଓ ଦେଖୁଥିବ ଏବେ। ଯେଉଁମାନେ ଦେଖୁଛ, ଯେଉଁ ଆସ୍ପିରାଣ୍ଟ ମାନେ ଅଛ, ଯେଉଁମାନେ କ୍ୱାଲିଫାଇ କରିଛ କି ଯେଉଁମାନେ RI ARI ବି ଦେଇଛ, RI ARI ଅମିନ, ସେମାନଙ୍କ ପାଇଁ ଦେଖ, ମାର୍କେଟରେ ବହୁତ ସାରା କଥା ଚାଲିଛି କି RI cancel ହେବ କି ଭିଡ଼ିଓ ପକାଉଛି କ୍ୟାନସଲ୍ ହେବ କି ଜଣେ କହୁଛି କି। ଦେଖ, ମୁଁ ସିମ୍ପଲି 15 ତାରିଖ କି 16 ତାରିଖ ଗୋଟେ ଭିଡ଼ିଓ ପକାଇଥିଲି କି 22 ତାରିଖ, 22 ତାରିଖ ପୂର୍ବରୁ ରିପୋର୍ଟ ସବମିଟ୍ ହେଇଯିବ, ତାପରେ କେବେ ବି ଆସିପାରେ କିଛି ନା କିଛି ଅପଡ଼େଟ୍। ଇନ୍ the sense, କିଛି ପିଲା ଏବେ କହୁଛନ୍ତି କି ନାଇଁ, update very very soon, very soon। ସମସ୍ତେ କହୁଛୁ, ଆମେ ବି କହୁଛୁ ଭେରି ସୁନ୍। କିନ୍ତୁ 22 ତାରିଖ ଗୋଟେ ଡେଡ଼ଲାଇନ୍ ଥିଲା, 22 ତାରିଖ ରିପୋର୍ଟ ସବମିଟ୍ ହେଇଛି, ସବୁ କିଛି ଅଲମୋଷ୍ଟ ସରିସାରିଛି। ଏବେ ରିପୋର୍ଟ କେବେ ବି ଆସିପାରେ। ଯେହେତୁ ଏବେ ଆମର ପ୍ରବାସୀ ଭାରତୀୟ ଦିବସ ହେବ ଭୁବନେଶ୍ୱରରେ, ତେଣୁକରି ତା ପାଇଁ ବିଜି, ମୁଖ୍ୟମନ୍ତ୍ରୀ ନାହାନ୍ତି, ଆଉ ଯାହା ବି କ୍ୟାବିନେଟ୍, ଯାହା ବି ଡିସିସନ୍ ଅଲ୍ଟିମେଟଲି ଗଭର୍ଣ୍ଣମେଣ୍ଟ ହିଁ ନେବ, ବୁଝିପାରୁଛନ୍ତି? ତେଣୁକରି ଯିଏ ଯାହା କହୁଛି, ତୁମେ ପ୍ରାକ୍ଟିସ୍ ଦେଖ। ଫରେଷ୍ଟ ଗାର୍ଡ଼ ଯେଉଁମାନେ ପ୍ରାକ୍ଟିସ୍ ଡେଲି 25 କିଲୋମିଟର ଦୌଡ଼ୁନାହାନ୍ତି, ଡେଲି 15 କିଲୋମିଟର ଆମେ ଦୌଡ଼ୁନେ କି RI ଖାଲି ଏକ୍ଜାମ୍ ନା RI mens ପାଇଁ ଆମ ହାତରେ କିଛି ନାହିଁ। ପିଲାମାନେ ଏବେ ଯାହା ପ୍ରୋଟେଷ୍ଟ କରିଥିଲେ, ଯାଇଥିଲେ ଆମର କେଉଁଠି, ଆମର ଲୋଅର୍ PMG କି ସେଠି ବସିଥିଲେ, ଚିଫ୍ ସେକ୍ରେଟାରୀ ମଧ୍ୟ ଦେଖା କରିଥିଲେ। ଚିଫ୍ ସେକ୍ରେଟାରୀ ତାଙ୍କୁ ଆଶ୍ୱାସନା ଦେଇଥିଲେ କି ଆମେ ଜଲ୍ଦି କରିବୁ, ଜଲ୍ଦି କରିବୁ। ତ ଏଇଟା ତା ପୂର୍ବରୁ ପିଲାଙ୍କୁ କୁହାଯାଇଥିଲା କି 22, ଆପଣ ଭିଡ଼ିଓ ଯଦି ଦେଖିବେ, ମୋର ଲାଷ୍ଟ ଭିଡ଼ିଓ ପଡ଼ିଥିଲା, ମୁଁ ଡେଟ୍ ମେନସନ୍ କରିଛି 22 December last time, last date ଥିଲା, ଅଲ୍ଟିମେଟମ୍ ଥିଲା। ତ ପିଲାଙ୍କୁ ଦିଆଯାଇଛି, ଓକେ, ମାନେ ପିଲାଙ୍କୁ, ସରି, ଯେଉଁ କମିଟି ଦିଆଯାଇଥିଲା କି ସବମିଟ୍ କରିବେ, ଆମେ 22 ପରେ କେବେ ବି ବାହାର କରିବୁ। ଏବେ କ'ଣ ଭିତରେ ଚାଲିଛି, କ୍ୟାନସଲ୍ ହେବ, ରି ଏକ୍ଜାମ୍ ହେବ କି ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ଅଛି ତାଙ୍କୁ ହଟା ହେବ, ଯାହା ବି ଅପଡ଼େଟ୍ ଆସିବ ହିଁ ଆସିବ। ଯଦି ଫିଜିକାଲ୍ ହେବାର ବି ଅଛି ତ ଜାନୁଆରୀ ଫିଜିକାଲ୍ ହେଇଯିବ, ଏତିକି ଡାଉଟ୍ସ ନାହିଁ, କାରଣ ବହୁତ ଦିନ ହେଇଗଲାଣି। ତ ମଝିରେ ମଧ୍ୟ ବାହାରିଥିଲା 18 ତାରିଖରେ ଫିଜିକାଲ୍ ହେବା ପାଇଁ, ନୋଟ୍ ଭାଇରାଲ୍ ହେଇଥିଲା ସବୁକିଛି। ତ ସେଥିପାଇଁ ମୁଁ କହୁଛି, ଅନ୍ୟ କିଏ କ'ଣ କହିଲା କି 15ରେ ହେଇଯିବ କି 12ରେ ହେଇଯିବ କି 8ରେ ହେଇଯିବ କି 20ରେ ହେଇଯିବ, ଏକ୍ଜାକ୍ଟ ଡେଟ୍ ତ କେହି କହିପାରିବେନି, କେବେ ବି ନାହିଁ। ସେଇଟା ବିଲକୁଲ କନଫିଡେନ୍ସିଆଲ୍ ଥାଏ। କ'ଣ କାହାର ବିଲକୁଲ ଲିଙ୍କ୍ ଅଛି, କାହାର ଉପରେ ତାର ହାତ ଅଛି, ତ ଡିଫରେଣ୍ଟ ଥିଙ୍ଗ। ତ ବାକି 22 ପରେ ଏବେ କିଛି ବି ନୋଟିସ୍ ଆସିପାରେ, ଆପଣଙ୍କର ଫିଜିକାଲ୍ ହେଇପାରେ। ଆଉ ଆର ଏକ୍ଜାମ୍ କ୍ୟାନସଲ୍ ହେବ ନ ହେବ ସେଇଟା ଗଡ୍ ନୋଜ୍ ଏବେକୁ ତ, ଆଉ କନସର୍ନ ଯେଉଁମାନେ ଦେଇଛନ୍ତି ରିପୋର୍ଟ ସେମାନେ ଜାଣିଛନ୍ତି, ଆଉ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେବ ଏଥିରେ। ତ ତେଣୁକରି ଆପଣମାନେ ଯେଉଁ ଏବେ CGL ଆସିବ, ଆଉ ଯାହା ବି ଏକ୍ଜାମ୍ ଅଛି ଆପଣଙ୍କର, SI ଆସିବ, ଆସୁଛି, ଯାହା ବି ଅଛନ୍ତି, ଏକ୍ଜାମ୍ ପ୍ୟାଟର୍ନ ସବୁ ସେମ୍, ଆପଣ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ର୍ୟାଙ୍କ ଆଣିଛନ୍ତି ଫରେଷ୍ଟ ଗାର୍ଡ଼ରେ, ଡେଫିନେଟଲି କମ୍ ସେ କମ୍ ଭଲ ପିଲା ଅଛନ୍ତି, ଝିଅ ପସନ୍ଦ, ପୁଅ ପସନ୍ଦ, ସେମାନେ SI ବି ପ୍ରିପାରେସନ୍ ହେଉଛନ୍ତି। ତ SI ବି ତୁମେ କରିପାରିବ। 99933 ଆସିବ, ତା'ର ବିଲକୁଲ ଏକ୍ଜାମ୍ ଫେବୃଆରୀ ମାସରେ ହେବାର ଚାନ୍ସ ଅଛି। ତ let's C କ'ଣ ହେଉଛି, ବଟ୍ ତୁମେ ପ୍ରିପାରେସନ୍ କଣ୍ଟିନ୍ୟୁ କରିପାରିବ। ତେଣୁକରି ଆଉ ଯେଉଁ ଗ୍ରୁପ୍ ଅଛି, ସ୍ପେଶାଲି ଦୁଇଟା ଅଲଗା ଅଲଗା ଗ୍ରୁପ୍, ଇଏ କହିଦେଲା ସେ ତାଙ୍କ ଗ୍ରୁପ୍ରେ କ'ଣ ଆମର ଭିସି ଚାଲିଛି କି କାହା ନାଁରେ, ଏଇଟା ଇଜି, କାହା ହାତରେ କିଛି ନଥାଏ। କୌଣସି କେହି କୌଣସି କେଉଁ ୟୁଟ୍ୟୁବର ଏତେ ବଡ଼ ପାୱାର ହୋଲ୍ଡ କରୁନି କି ସବୁ କିଛି ନିଜ ହାତରେ ନେଇଯିବ। ତେଣୁକରି କିଏ ହଁ ଅପଡ଼େଟ୍ ମିଳିଲା, ସେ ତା'ର ଅପଡ଼େଟ୍ ଦେଉଛି, ତାକୁ ପଜିଟିଭଲି ନିଅ। ଆଉ ବାକି ଯେଉଁ ଚାଲିଛି ବାର୍ତ୍ତାଳାପ, ୟାକୁ ବିଲକୁଲ ସିରିୟସ୍ ନିଅନି କି କ୍ୟାନସଲ୍ ହେଇଯିବ। ମୁଁ ଦେଖିଲି, ଭିଡ଼ିଓ ଦେଖୁଥିଲି କି କ୍ୟାନସଲ୍ ହେଇଯିବ, ଗୋଟେ ଭିଡ଼ିଓ ଦେଖିଥିଲି। ଆଉ ଗୋଟେ ଜଣେ କହିଲେ କି ଫାର୍ଷ୍ଟ ୱିକ୍ରେ ରେଜଲ୍ଟ ଆସି, ସରି, ଆମର ଫିଜିକାଲ୍ ହେଇଯିବ। ଜଣେ କହୁଛନ୍ତି ନାଇଁ, ଏବେ ଭେରି ସୁନ୍ ପଳେଇ ଆସିବ ଅପଡ଼େଟ୍। ସମସ୍ତେ ଜାଣିଛନ୍ତି ଭାଇ, ମୁଁ କହିଲି ପୁରା 15 ତାରିଖ ପୂର୍ବରୁ ମୁଁ କହୁଛି କି ଭାଇ ଆମର 22 ତାରିଖରେ ରିପୋର୍ଟ ସବମିଟ୍ ହେଇଯିବ, ତାପରେ ଦେଖିଯିବ ଆପଣଙ୍କର। ତେଣୁକରି ସିରିୟସ୍ ନିଅନି, ପାଠ ପଢ଼ି ଚାଲ, ବିଲକୁଲ ଭଲ ହେବ, ଯାହା ବି ହେବ ଭଲ ହେବ, don't worry. Thank you. Jay Jagannath, Jay Bharat, Jay Odisha.